Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆପଣମାନେ ଜାଣିଥିବେ, ଯେହେତୁ ଆମେ ଓଡ଼ିଆ, ତ ଆମର 12 ମାସରେ 13 ପର୍ବ, ତ ସମସ୍ତଙ୍କ ଘରେ ତ ମାଣ ବସୁଥିବ। ଆଜି ଆମ ଘରେ କେମିତି ମାଣ ବସୁଛି, ଆସନ୍ତୁ ଦେଖିବା। କାଲି ଗୁରୁବାର ପୂଜା, ତ ଏବେ ଆମର ଦୁବ ବରକୋଳି ପତ୍ର ସବୁ କଲେକ୍ଟ ହେଉଛି। ଆଉ ଏଠି ମିନୁ ଭାଉଜ ଝୋଟି ଷ୍ଟାର୍ଟ କଲେଣି। ଆମର ହେଇନି, ହବ, ଟାଇମ୍ ଲାଗିବ। କାହିଁ ଝୋଟି ଷ୍ଟାର୍ଟ ହେଉଛି? ଲିପି ଚାଲିଲେଣି ଗୋଲ ଗୋଲ। କ'ଣ ଖୁସି? ନୋ ନୋ, କ'ଣ ନୋ? ଏଠି ସ୍ୱପ୍ନା ଭାଉଜ ବି ପକାଉଛନ୍ତି। ହେଇ, ଏବେ ଲିପା ଚାଲିଛି, ଦେନ୍ ହବ ଆଉ। କାହିଁ ଦେଖି। ଓକେ, ଏଠି ଆମର ଆଣ୍ଟି ବି କଲେଣି। ଏଇଟା ହେଉଛି ଗୋବର, ମୁଁ ଏବେ ତାକୁ ନେବି, ଲିପିବି।
ମାମା, ମୁଁ କାଲି ଝୋଟି ବନାଇଥିଲି, କେଲେ ବେଟାଲା।
ଆଉ ଥରେ ବନା।
କାଲି କାଲି ବି ବନି।
ନା, କାଲି କେଲେ ହେବା। ତା ସାଙ୍ଗରେ ଖଟି। କ'ଣ କହୁଥିଲା ଭାଉଜ? ଭାଇ ହାତୀ କରିବା କହୁଥିଲା। ହେଇଯିବ ତ। ଦେଖିବା ସୁଚି କେମିତି ଝୋଟି କରୁଛନ୍ତି। ତାପରେ ସେ ଆଗରେ ଦୁଇଟା ହାତୀ କରିଦେବ, ହେଲା।
ହବ ତୋ ହାତରେ କର। ସ୍ୱାଦ ଯାହା କିଏ କରିଛି?
ମି ମି।
ବଢିଆ ହେଇଛି।
ମି।
ତମର ପକେଇ ସାରିଲଣି?
ଆଉ ଟିକେ ତାରିଫ କରନା ଭଲସେ କୋଡ଼ି।
ସତରେ ମଇନା, ଏତେ ଭଲ ଝୋଟି କରୁଛ ସତରେ।
ଆଖିରେ ଦେଖିବୁ ନା?
ଆଖିରେ ଦେଖି ହଉନି।
ବନ୍ଦ କରିଦିଅ।
ନାଇଁ, ସତରେ, ନାଇଁ ନାଇଁ, ବଢିଆ କରୁଛ।
ଜିଦ୍ ଦେଲା ଭଳିଆ ଲାଗିଲା। ଆଖିରେ ଦେଖି ହଉନି ତ ଆଖି ବନ୍ଦ କରିକି ଦେଖ, ମନରେ ଫିଲ୍ କର।
ମତେ ଟିକେ ଶିଖେଇ ଦେ ତାହେଲେ ଭଲ ହୁଅନ୍ତା।
ଭାଉଜ, ତମେ ଟିକେ।
ସବୁ ଏଥିରେ ହଉ, ସମସ୍ତେ କରିଛନ୍ତି।
ଶିଖେଇଦେବ। ହଁ, ଏଇଠି ସେଇଠି ସବୁ ଶିଖେଇଦେବେ।
ଟ୍ୟୁସନ ସକାଳ 500 ଝୋଟି ଶିଖା।
ଶିଖିବା ପାଇଁ 1000 ଟଙ୍କା।
ତମ ଗାଁରେ କିଏ ଶିଖିଥିଲା?
ଆଜି ପୂଜା ଷ୍ଟାର୍ଟ ହେଲାଣି। ସକାଳୁ ସକାଳୁ ଉଠି ଫାର୍ଷ୍ଟ ଚଉରା ପୂଜା ହେଉଛି। ଏଠି ପୂଜା କରୁଛନ୍ତି। ମୋର ହାତୀଟା ମୂଷା ଭଳିଆ ହେଇଯାଇଛି, ତ ତାକୁ ଇଗ୍ନୋର କରନ୍ତୁ। ଦେନ୍ ମୁଁ ଏଠି ଆମ୍ବ ପତ୍ରରେ ଟିକେ ଗୋବର, ତାକୁ ସିନ୍ଦୁର ଚନ୍ଦନ ଦେଇକି ତା ଉପରେ ଅଁଳା ପତ୍ର, ବେଲପତ୍ର ରଖିଲି। ଦେନ୍ ଦୀପ, ଫୁଲ, ଭୋଗ ରଖିଲି, ଧୂପକାଠି ରଖିଲି। ତ ଏଠି ପୂଜା ହେଲା। ବାହାରେ ପୂଜା ସରିଲା, ଏବେ ଆମେ ଘରକୁ ଯାଉଛୁ, ଘରେ ମାଣ ବସେଇବୁ। ଏଇଠି ବୋଉ ମାଣ ବସଉଛନ୍ତି। ଫାର୍ଷ୍ଟ ଖଟୁଲି ରଖିଲେ, ଖଟୁଲିରେ ମାଆଙ୍କର ଗୋଟେ ଫଟୋ ରଖିଲେ, ତାପରେ ରଖୁଛନ୍ତି ସବୁ ଯାହା ଯାହା ରଖିବା କଥା। ଏବେ ଆମର ମାଣବସା ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ମୋର ଝୋଟି। ତ ମୋର ଝୋଟି କେମିତି ଲାଗୁଛି କହିବେ।
ଏବେ ଆମର ରୋଷେଇ ସରିଗଲାଣି, ତ ଭୋଗ ହେବ, ବଢ଼ା ହେଉଛି ଭୋଗ।